ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। କୋଭିଡ କଟକଣାରେ ହେବ ବାହାର ଚାପ। ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ନୀତି ସହ ଜଡ଼ିତ ସେବାୟତ ଓ କର୍ମଚାରୀଙ୍କର ହୋଇଛି କୋଭିଡ ଟେଷ୍ଟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଅନୁସାରେ 3:30ରେ ଚନ୍ଦନ ଚକଡ଼ାକୁ ବିଜେ କରିବେ ଦିଅଁ। ଅପରାହ୍ନ 4ଟାରେ ରଥଖଳାକୁ ଆଜ୍ଞାମାଳ ବିଜେ ହେବ। ରାତି 10ଟାରେ ଚନ୍ଦନ ଠାକୁରଙ୍କର ବାହୁଡ଼ା ବିଜେ ହେବ। ତେବେ ଅକ୍ଷୟ ତୃତୀୟା ଅବସରରେ ରଥ ଅନୁକୂଳ ହେବ। ରଥଖଳାକୁ ଦିନ 9:30ରେ ବିଜେ ହେବ ଆଜ୍ଞାମାଳ। ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ପାଇଁ ସେବାୟତଙ୍କୁ କୋଭିଡ ପରିଚୟ ପତ୍ର ଦିଆଯାଇଛି। ରଥ ନିର୍ମାଣ ପାଇଁ ନିୟୋଜିତ ସେବାୟତଙ୍କୁ ସଙ୍ଗରୋଧରେ ରଖାଯିବ। ସେଥିପାଇଁ ନୀଳାଦ୍ରି ଭକ୍ତ ନିବାସରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥର ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ସେଥିପାଇଁ ଜାରି ହୋଇଛି 144 ଧାରା। ଜୁନ୍ 4 ପର୍ଯ୍ୟନ୍ତ ବଳବତ୍ତର ରହିବ। ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯାଇଛି। କେବଳ ପାସଧାରୀ ସେବାୟତ ଏବଂ ନୀତି ସହ ସଂଶ୍ଳିଷ୍ଟ କର୍ମକର୍ତ୍ତା ଯାତ୍ରାରେ ସାମିଲ ହେବେ। କେବଳ ଜରୁରୀକାଳୀନ ସେବା ଓ ମିଡିଆ ପାଇଁ ନିୟମ କୋହଳ ରହିବ। ଚନ୍ଦନ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। କୋଭିଡ କଟକଣା ପାଳନ ପାଇଁ 6ଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ଜଣେ ଅତିରିକ୍ତ ଏସ୍ପିଙ୍କ ସହ 6 ଜଣ ଡିଏସ୍ପି, 8 ଇନ୍ସପେକ୍ଟର, 50 କନେଷ୍ଟବଳ, 8 platoon force, 80 home guard, 28 ASI ଏବଂ ଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ। ତେବେ ଏଥର ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ଏଥିପାଇଁ ଜାରି ହୋଇଛି 144 ଧାରା। ଶନିବାର ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଜୁନ୍ 4 ପର୍ଯ୍ୟନ୍ତ ସେହି କ୍ରମରେ 144 ଧାରା ବଳବତ୍ତର ରହିବ। ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯାଇଛି। କେବଳ ପାସଧାରୀ ସେବାୟତ ଏବଂ ନୀତି ସହ ସଂଶ୍ଳିଷ୍ଟ କର୍ମକର୍ତ୍ତା ଯାତ୍ରାରେ ସାମିଲ ହେବେ। ଜରୁରୀକାଳୀନ ସେବା ଏବଂ ମିଡିଆ ପାଇଁ ନିୟମ କୋହଳ ରହିବ ଏବଂ ଚନ୍ଦନ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି।